ବେଆଇନ କାଠ ମିଲ୍ରେ ଚଢାଉ। ଜୟପୁର ବନଖଣ୍ଡ ପକ୍ଷରୁ ଚଢାଉ ଜାରି ରହିଛି। ଜୟପୁର ଅନ୍ତର୍ଗତ ଫାମ୍ପୁଣି ପଞ୍ଚାୟତର କୁମୁଳିପୁଟ ଗ୍ରାମରେ ଚଢାଉ ଜାରି ରଖିଛି ବନ ବିଭାଗ। ଚିନ୍ତାମଣି ନାୟକଙ୍କ ଘରେ ଚାଲିଥିବା କାଠ ମିଲ୍ ଚଢାଉ ବେଳେ ବିପୁଳ ପରିମାଣରେ କାଠ ପଟା ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆକଳନ କରୁଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, 5 ଗାଡ଼ି କାଠକୁ ଜବତ କରିବା ସହ ତାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ଚିନ୍ତାମଣି ନାୟକ ଏମିତି ଚୋରା କାଠ ବ୍ୟବସାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ମୁଖ୍ୟ କାଠ ବ୍ୟବସାୟୀ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ତାଙ୍କ ପୁଅକୁ ଅଟକ ରଖିଛି ବନ ବିଭାଗ।
ମୁଁ ରଞ୍ଜିତା ନାୟକ, ICRO Jaipur.
କ'ଣ ରେଡ୍ କରୁଛନ୍ତି ମ୍ୟାଡ଼ାମ୍? ଆଉ କ'ଣ କ'ଣ ଧରୁଛନ୍ତି, କାହାକୁ ଆରେଷ୍ଟ କରୁଛନ୍ତି କି ନାହିଁ?
ଆକ୍ଚୁଆଲି ଆମ ପାଖରେ ଇନଫର୍ମେସନ୍ ଥିଲା ଆଗରୁ। ଅଲ୍ ଅଫ୍ ସଡନ୍ ରେଡ୍ କରିବାକୁ ପଡ଼ିଲା, କାହିଁକି ଇନଫର୍ମେସନ୍ ଥିଲା ୱିଦିନ୍ 6:30 ମାଲ ଗୁଡ଼ା ଡେଲିଭରି ହେଇଯିବ ଜୟପୁର ମାର୍କେଟକୁ। ତ ଆମେମାନେ ଆସିକି ପହଞ୍ଚିଲୁ ଏଠି ଏକ୍ଜାକ୍ଟ ଟାଇମ୍ରେ। ରେଡ୍ ସକ୍ସେସଫୁଲ୍ ହେଲା, କିନ୍ତୁ ଯିଏ ଏ ଘରର ଅନର୍ ଯିଏ ଚିନ୍ତାମଣି ନାୟକ, ସେ ପ୍ରେଜେଣ୍ଟଲି ଆବସେଣ୍ଟ ଅଛନ୍ତି। ତେଣୁ ଆମେ ତାଙ୍କ ପୁଅଙ୍କୁ ଆରେଷ୍ଟ ତ କରୁନୁ, ନେଇକି ଯାଉଛୁ। ଚିନ୍ତାମଣି ବାବୁ ଆସିଲେ ଫର୍ଦର କେସ୍ ହେବ।
କେତେ ଜଣ ଟିମ୍ ଆସିଥିଲେ? କେତେ ଜଣିଆ ଟିମ୍ ଆସିଥିଲେ?
ଆମ ଜୟପୁର ରେଞ୍ଜର ଟୋଟାଲ ଷ୍ଟାଫ୍ ହେଲେ ଆମର କେତେ, ଫରେଷ୍ଟର ତିନି ଜଣ, ଗାର୍ଡ଼ ଦୁଇ ଜଣ ଆଉ ପାରା ଷ୍ଟାଫ୍ ନିୟର ଆବାଉଟ୍ 50।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।